ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ଆଦାନ ପ୍ରଦାନ ହୁଏନି?
ହୁଏ।
ଆମେ ଡାକୁଛେ, ହେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ମୋ ଜୀବନ ସ୍ୱାମୀ, ମୋତେ ଆପଣ ପ୍ରେମ ଦିଅନ୍ତୁ, ଆପଣ ମୋତେ ଆପଣଙ୍କ ଭିତରେ ହଜେଇ ଦିଅନ୍ତୁ।
ଆଜ୍ଞା।
ଆମ ସମସ୍ତଙ୍କର ସ୍ୱାମୀ ହେଲେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା କେଶବ।
ଆଜ୍ଞା।
କେମିତି କେଶବ?
କେମିତି ସାର୍ କେଶବ?
ନା କେଶଂ ବ୍ୟାପ୍ନୋତି କେଶବ।
କେଶବ।
କେଶ କହିଲେ କ'ଣ ବୁଝୁଛୁ?
କେଶ କହିଲେ ଯୋଉ ଚୂଳ।
ଚୁପ୍। କେଶ କହିଲେ ଆଭା, କେଶ କହିଲେ ଦୀପ୍ତି। ଯାହାଙ୍କର ଆଭା ଦୀପ୍ତି ଜାଗତିକ ଜଗତ ଠାରୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ, ସିଏ ହେଲେ କେଶବ।
ଆଜ୍ଞା। କେଶବ।
କ ଈଶବ କେଶବ। କ କହିଲେ ବ୍ରହ୍ମା, ଈଶ କହିଲେ ଶିବ, ଶିବ ବ୍ରହ୍ମା ଯାହାଙ୍କର ସେବ୍ୟ, ସେ ହେଲେ କେଶବ।
ବ୍ରହ୍ମା। ଶିବ। ସେ ହେଲେ କେଶବ। ବାহ।
ସାଡ଼କୁ ଯିବି ନାହିଁ।
ନା।
ତାହେଲେ ଜୀବ ହେଲେ ରାଧା, ସିଏ ହେଲେ ଗୌରବର୍ଣ୍ଣା।
ଗୌରବର୍ଣ୍ଣା।
ହେଲେ ଜଗନ୍ନାଥ କାହିଁ କାଳିଆ?
କାଇଁ?
ସାର୍ କାହିଁ କାଳିଆ?
ନା ଜଗନ୍ନାଥ ହେଲେ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମର ରଙ୍ଗ କେମିତି କହିଲେ ସନ୍ଥ କବି ଭୀମ ଭୋଇ? କହିଲା ବ୍ରହ୍ମ ଅଛି ଯେଉଁଠାରେ ଉଦୟସ୍ତ ନାହିଁ ତାରେ।
କଣ କହିଲେ? ବ୍ରହ୍ମ ଅଛି ଯେଉଁଠାରେ ଉଦୟ ନାହିଁ ତାରେ।
ବ୍ରହ୍ମ ଅଛି ଯେଉଁଠାରେ ଉଦୟ ଅସ୍ତ ନାହିଁ ତାରେ।
ହେ ବ୍ରହ୍ମ ଅଛି ଯେଉଁଠାରେ ଉଦୟ ନାହିଁ ତାରେ।
କହେ ଭୀମ ଅରକ୍ଷିତ,
କହେ ଭୀମ ରକ୍ଷିତ,
କହେ ଭୀମ ଅରକ୍ଷିତ, ଇଏ ନିଗମ ସେ ଅନ୍ଧକାର, ଶୂନ୍ୟ ମନ୍ଦିରେ ବିହାର ରୂପ।
କହେ ଭୀମ ରକ୍ଷିତ, ସେ ଅନ୍ଧକାର ଶୂନ୍ୟ ମନ୍ଦିରେ ବିହାର।
ଠିକ ଠିକ ଠିକ।
ଏଠି ପଣ୍ଡିତ ମାନେ ବସୁଛନ୍ତି ଝାଞ୍ଜ ମୃଦଙ୍ଗ ବଜେଇବ ଜୋରେ।
ନାଇଁ, ଝାଞ୍ଜ ରେଟ ହେଲାଣି।
ଯୋଉ ଜାଗାରେ ବ୍ରହ୍ମ ଅଛନ୍ତି ସେ ଜାଗାରେ ମଉସ ଉଦୟ କହିଲେ ଆଲୋକ ନାହିଁ।
ନାହିଁ।
ସେଇ କଥାକୁ ଭଗବାନ କହିନଥିଲେ, କହିଲେ ଉଦ୍ଧବ, ଇଏ ଜଳାର୍ଣ୍ଣବ କରିବ, ଦ୍ୱାରାବତୀ କଟକ ବୁଡ଼େଇବ, ମୋ ନିବାସକୁ ଛୁଇଁ ପାରିବନି।
ଆଜ୍ଞା। ନା।
ଚମକି ପଡ଼ିଲେ ଉଦ୍ଧବ, ଆପଣଙ୍କର କ'ଣ ଆଉ ଗୋଟେ ଘର ଅଛି ନା? ହଁ, ସେ ଘରକୁ ପାଣି କ'ଣ କିଏ କିଏ ଯାଇପାରିବେନି। ଶୁଣ,
ଆଜ୍ଞା।
କହୁନାହାନ୍ତି।
ପୁରୁଷୋତ୍ତମ ଯୋଗ ଶ୍ରୀମଦ ଭଗବତ ଗୀତା କହିଲା, ନ ତଦ ଭାସୟତେ
ଗୀତା।
ସୂର୍ଯ୍ୟ ନ
ନ ଶଶାଙ୍କ
ନ ପାବକ
ପାବକ ନିବର୍ତ୍ତନ୍ତେ।
ଯଦଗତ୍ୱା ନ ତଦ୍ଧାମ ପରମଂ ମମ।
ନିବର୍ତ୍ତନ୍ତେ।
ମୁଁ ଏମିତି ଗୋଟିଏ ଜାଗାରେ ଘର କରିଛି, ସେଠି ସୂର୍ଯ୍ୟଙ୍କର ଆଲୋକ ପଡ଼ିପାରିବନି,
ଆଜ୍ଞା। ନା,
ନା।
ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ଅଗ୍ନିର ଦାହିକା ଶକ୍ତି ପହଞ୍ଚି ପାରିବନି।
ପଡ଼ିପାରିବନି, ପହଞ୍ଚି ପାରିବନି।
ନା।
ସାର୍, ଇଏ ବିଶ୍ୱକୁ ତିନି ଜଣ ଆଲୋକିତ କରନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି।
ସାର୍ କିଏ କିଏ? ଅଗ୍ନି।
ଯେତେବେଳେ ସୂର୍ଯ୍ୟ ଯାଇପାରିବେନି ମୋ ଘରକୁ, ଚନ୍ଦ୍ର ଯାଇପାରିବେନି, ଅଗ୍ନି ଯାଇପାରିବେନି, ଅନ୍ଧାର, ଅନ୍ଧାରର ରଙ୍ଗ।
ନା। ନା। ଅନ୍ଧାର।
କଳା।
କାଳିଆ କିଟକିଟ।
ତେଣୁ ଜଗନ୍ନାଥ କଳା, ଜଗନ୍ନାଥ ହେଲେ ବ୍ରହ୍ମ।
କଳା ଆଉ ବ୍ରହ୍ମର ରଙ୍ଗ, ବ୍ରହ୍ମର ରଙ୍ଗ କଳା ଆଉ।
କିନ୍ତୁ ସାତ ରଙ୍ଗ ଭିତରେ କଳା ରଙ୍ଗ ନାହିଁ।
ନା।
ନୃସିଂହ ହୋତା, ସାତଟା ରଙ୍ଗ ହଉଛି ବା ଘ ନି ସ।
ହ ଲା ନା।
ହଲେଇବୁ କାହିଁ, କ'ଣ ଖୁଣ୍ଟ ପୋତା ହେଇଛି?
ଆଚ୍ଛା,
ସେଟା ହନାଲା ନା ହଲାନା?
ଇଏ ଚଣ୍ଡାଳ ମତେ କହୁଛି ହଲା ନା କହ।
ବାରେ ବାଇଗିଣୀ, ଘରେ ଘନ ନୀଳ, ନୀରେ ନୀଳ, ସହରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ ବା ଲାଲ। ସାରେ, କଳା ରଙ୍ଗ ସାତ ରଙ୍ଗ ଭିତରେ ଅଛି?
ନା।
ତା ମାନେ ଖାତାରେ ନା ନାହିଁ କଳା ରଙ୍ଗର।
ନା ବା।
କଳା ରଙ୍ଗର ପବିତ୍ରତା କଳା ରଙ୍ଗରେ ଅଛି ନା ଅପବିତ୍ର?
ଆଜ୍ଞା।
ଆପଣ ପୁଅ ବାହାଘର କରିବେ, କଳା କାଳିରେ ଲେଖିବେ ନିମନ୍ତ୍ରଣ ପତ୍ର?
ହଁ, ନା ନା
ନା।
ଝିଅ ବେଦୀରେ ବସିବ, କଳା ଶାଢ଼ୀ ପିନ୍ଧିବ?
ନା।
ପବିତ୍ର କଳା ରଙ୍ଗକୁ ଆମେ କହିପାରିବା?
ନା, ହେଇପାରିବନି।
କଳା ରଙ୍ଗ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଲାଗେ?
ନା।
ନା।
ତାହେଲେ ପଣ୍ଡିତେ ଜଣେ କିଏ ବୁଢ଼ା ବୁଢ଼ୀ ମରିଗଲେ ନିମନ୍ତ୍ରଣ ପତ୍ର ଲେଖା ହବ କଳା କାଳି।
କଳା କାଳିରେ ଲେଖା ହବ।
ତାହେଲେ ପଣ୍ଡିତେ କଳାକୁ ସମସ୍ତେ ଘୃଣା କରନ୍ତି?
ହଁ,
ଆଜ୍ଞା।
କରନ୍ତିନି?
ହୁଁ।
କରନ୍ତି ହଁ।
ସାତ ରଙ୍ଗ ଭିତରେ କଳା ନାହିଁ,
ନା।
ନାଇଁ।
ସ୍ୱୟଂ ଜଗନ୍ନାଥ କଳା।
କଳା।
ଧଳା ସାତ ରଙ୍ଗରେ ନାହିଁ, ସ୍ୱୟଂ ବଳଭଦ୍ର ଠାକୁର ବଡ଼ ଠାକୁର ଧଳା।
ନାହିଁ। ଧଳା।
ଆଜ୍ଞା।
ଇଏ କଳା ଆଉ ଧଳା ଇଏ ଦିଟା କାହିଁକି ନାହିଁ?
ହଁ।
ନା ସବୁ ରଙ୍ଗର ସୃଷ୍ଟି ଧଳାରୁ, ସବୁ ରଙ୍ଗର ବିଲୀନ କଳାରେ ହେଇଥାଏ।
ହଁ। ଏ
ସୃଷ୍ଟିର ସବୁ ରଙ୍ଗ ସୃଷ୍ଟି ହେଇଛି ଧଳାରୁ,
ଧଳାରୁ।
ଧଳାରୁ।
ବିଲୀନ ହଉଛି କଳାରେ।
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 10 କେଜି ଧଳା ରଙ୍ଗ ନେବେ, କେଜିଏ କଳା ରଙ୍ଗ ମିଶେଇ ଦେଲେ ଧଳା ରଙ୍ଗ ସତା ହଜେଇ ଦବ, କଳା ରଙ୍ଗ
କଳା ରଙ୍ଗ ଠିକ ଠିକ।
ହଁ ପରା,
ହଜେଇ ଦେବନି?
ଆଜ୍ଞା ଆଜ୍ଞା।
ହଜେଇଦେବ।
ସେମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଧାମ ଅଛି, ଯେତେ ତୀର୍ଥ ଅଛି, ସବୁ ତୀର୍ଥ ଉପରେ ହଉଛନ୍ତି ତୀର୍ଥରାଜ କିଏ?
ଆଜ୍ଞା।
ପୁରୁଷ।
ଜଗନ୍ନାଥ।
କହିଲା କ୍ଷେତ୍ରାଣାଂ ଶୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ ଦେବାନାଂ ଶୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ହଁ।
ଧୀରେ ଧୀରେ ବାପା ବୈରାଗୀ ଥୟ। ଯେତେ କ୍ଷେତ୍ର ଅଛି ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି କ୍ଷେତ୍ର ଭିତରେ ରାଜା ଶ୍ରୀକ୍ଷେତ୍ର।
ହଁ,
ଯେତେ ରାଜା ଅଛନ୍ତି ରାଜା ହେଉଛନ୍ତି ପଣ୍ଡିତେ କିଏ? ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ। ହଁ
କହିନାହାନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସରଗଡ଼ର ଯୋଗ୍ୟ ଦାଦ ରୀତିଯୁଗୀୟ ସାହିତ୍ୟର ସଂସ୍ଥା ସୁଭଦ୍ରା ପରିଣୟରେ କଣ କହିଲେ?
ଆଜ୍ଞା, ପରିଣୟରେ। ହଁ,
କହିଲେ ସେ କମ୍ବୁ କଟକେ ରାଜା ସ୍ୱୟଂ ଜଗ।
ଜଗନ୍ନାଥ
ଆରେ ବାବୁ
ଜଗନ୍ନାଥ
ଇଏ ଚଉବର୍ଗେ ଚଉବର୍ଣ୍ଣେ ଦେବାକୁ
ସମର୍ଥ ଦେବାକୁ ସାମର୍ଥ ଏବେ।
ଓହ ଦେବାକୁ ସାମତ। ଚାରି ବର୍ଗ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ,
ଏକ, ଦୁଇ, ତିନି, ଶୂଦ୍ର ଚାରି।
ପୁଣି ଚତୁର୍ବର୍ଗ
କଣ
କଣ ଆଜ୍ଞା? ଧର୍ମ,
ଧର୍ମ, ଅର୍ଥ, କାମ, ମୋକ୍ଷ।
କାମ, ବାସ୍
ମୁଖ୍ୟ?
ଇଏ କମ୍ବୁ କଟକରେ ଶଙ୍ଖ କ୍ଷେତ୍ରରେ ସେ ଜଗନ୍ନାଥ।
ବିରାଜମାନ କରିଛନ୍ତି
ସାରେ ଜଗନ୍ନାଥଙ୍କର ରଙ୍ଗ କଳା କାହିଁକି ସାତରେ ନାହିଁ, ସେ ସମସ୍ତଙ୍କ ଉପରେ।
ଆଜ୍ଞା
ଆଜ୍ଞା।
ମୁଁ ସିନା ମନେକର ମୋ ଗୁରୁ କିଏ ମୋତେ ପାଠ ପଢ଼ଉଥିବେ, ମୁଁ ପାଲା ଗାଇଲା ଭିତରେ ଆପଣ ଏଠି ବସିକି ଶୁଣିବେ।
ଆଜ୍ଞା
ଆପଣ ଆମଠୁ ଓଜନିଆ ବୋଲି ଆପଣ ତଳେ ବସିଛନ୍ତି ନା।
ହଁ,
ମୁଁ ଯେତେବେଳେ ବାହାରକୁ ବାହାରି ଯିବି, ଗୁରୁ ବସିବେ ତଳେ, ମୁଁ ଚେୟାରରେ ବସିବି ନା।
ଏ ନା,
ତେଣୁ ଇଏ ସାତ ରଙ୍ଗ ଭିତରେ ଶ୍ରେଷ୍ଠ ରଙ୍ଗ ହେଲେ କଳା ଧଳା, ସେଇଥିପାଇଁ ଏ ଦିଟା ଯାକ ରଙ୍ଗ ସାତ ରଙ୍ଗ ଭିତରେ ନାହିଁ ବାପା।
କଳା ରଙ୍ଗ ନାହିଁ ଆଜ୍ଞା।
ତାହେଲେ ଏବଂଭୂତ ଯୋଉ ଜଗନ୍ନାଥ ସେ କାଳିଆ, ରାଧାରାଣୀ ତାଙ୍କୁ ଆଲିଙ୍ଗନ କରିଥିବାରୁ କଳା ରଙ୍ଗକୁ ଘୋଡ଼େଇ ଦେଇଛି ରାଧା ଶରୀର।
ଆଜ୍ଞା, କାଳିଆ। ହଁ,
ଯିଏ ସେଇ ଜଗନ୍ନାଥଙ୍କ ଉପରେ ମଉସା
ଆଜ୍ଞା।
ଚାରିଟା ପ୍ରଶ୍ନ ବାଢ଼ିବା, ମାନେ ମୁଁ ତାଙ୍କ ପାଇଁ ବାଢ଼ୁନି, ମୋରି ବିଷୟ ପାଇଁ ବାଢ଼ିବି।
ଆଜି ନାଇଁ ନାଇଁ, ତାହେଲେ ଦେଖିବା।
ସେ ଚାରିଟା ପ୍ରଶ୍ନ ଉତ୍ତର ସରିବ, ବିଷୟ ସରିବ।
ହଁ,
ବାহ, ବଢ଼ିଆ କଥା। ଆଉ
ଆମ ବିଶ୍ୱ ପାଇଁ ଚାରିଟା।
କାରଣ ଜଗନ୍ନାଥ କଥା ଆଜି ଟିକେ କୁହାହବ ନା ବାପା।
ଆଜ୍ଞା ଆଜ୍ଞା, ହଉ ହଉ।
ଯୋଉ ଜଗନ୍ନାଥଙ୍କର ମୁହଁ କଳା ଦେହ ଗୋରା, ସେ ଜଗନ୍ନାଥଙ୍କ ଉପରେ ଚାରିଟା ପ୍ରଶ୍ନ ବାଢ଼ୁଛି, ମନ ଦେଇକି ଗଣିକି ରଖିବୁ।
ଆଜ୍ଞା, ଗୋରା।
ଆଜ୍ଞା, ଠିକ ଅଛି
ଆଜ୍ଞା ଆଜ୍ଞା।
ବାବୁ,
ସାର୍।
ତୋ ପରିବାରରେ
ଆଜ୍ଞା,
ଜଣେ କେହି ବୃଦ୍ଧ କି ବୃଦ୍ଧା ମରିଗଲେ ତୁମେମାନେ କ'ଣ ହୁଅ ନା ଶୁଦ୍ଧିବାଦୀ ହୁଅ?
ହଁ, ଶୁଦ୍ଧିକ୍ରିୟା ହୁଏ ଆଉ
ମନେକର ତୋ ଜେଜେ ମରିଗଲା, କିଏ ବିଧବା ହବ?
ଆଜ୍ଞା। ମୋ ଜେଜେମା ବିଧବା ହବ,
ତୋ ବାପା ମରିଗଲା,
ମୋ ମା ବିଧବା ହବ।
ଦିନ ଆସିବ ଇଲରେ ତୁ ମରିଯିବୁ।
କାଇଁ ତୁମେ ମରିଯାଉନ?
ବଢିଆ ପାଳିଆ ତୁ
ଆଉ କେତେ ଟଙ୍କା ଏମିତି ଦଉଛ, ମତେ ମାରୁଛ? ନହେଲେ ଏ ତିନି ଜଣ ଅଛନ୍ତି, ଆଙ୍କ ଭିତରୁ କାହାକୁ ମାରୁନା, ଦାଦିକି ମାରୁନ।
ଏ ଇଲାନା, ମତେ ମାରିବା କଥା କହନି, ଛୋଟ ପିଲା
ର ପାଟିକନାର। ମନେକର ତୁ ମରିଗଲୁ, କିଏ ବିଧବା ହବ?
ଓ ମନେକର ମୁଁ ମରିଗଲି, ମୋ ସ୍ତ୍ରୀ ବିଧବା ହବ,
ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଲକ୍ଷ୍ମୀଙ୍କ ସ୍ୱାମୀ ଜଗନ୍ନାଥ।
ଲକ୍ଷ୍ମୀକାନ୍ତମ କମଳ ନୟନ ଯୋଗୀ ବିଧ୍ୟାନ ଗମ୍ୟ।
ଯୋଗିରି ବିଧବା।
ଗମ୍ୟ। ହଁ
ତାହେଲେ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ଯୋଉ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ ଜଗନ୍ନାଥଙ୍କର ନବକଳେବର ହବ।
ଆଜ୍ଞା, କଳେବର ହବ
ସେ ବର୍ଷର ମାପ ନାହିଁ, 12 ବର୍ଷରେ ହେଇପାରେ, 15 ବର୍ଷରେ ହେଇପାରେ, 18 ବର୍ଷରେ ହେଇପାରେ।
ନାଇଁ।
ଯୋଡ଼ା ଆଷାଢ଼ ଅଧିମାସ ପଡ଼ିଲେ ଜଗନ୍ନାଥ ହୁଅନ୍ତି ନବକଳେବର।
ଆଜ୍ଞା
ପୁରୁଣା ବିଗ୍ରହ ବଦଳିଯିବ, ବନଯାଗ ପର୍ବରେ ଦାରୁ ସଂଗ୍ରହ ହବ। ହଜୁରେ, ଆମ ପରିବାରରେ ଜ୍ଞାତି କୁଟୁମ୍ବରେ ବୁଢ଼ାଟିଏ ମଲେ ଜ୍ଞାତି ମାନେ ଯେମିତି ସୁଧିବାଦୀ ହୁଅନ୍ତି,
ଆଜ୍ଞା,
ହଁ
ହୁଅନ୍ତି।
ଲଣ୍ଡା ହୁଅନ୍ତି,
ଆଜ୍ଞା।
ଆଜ୍ଞା ଆଜ୍ଞା,
ପାଳନ କରନ୍ତି, ଜଗନ୍ନାଥଙ୍କ ନବକଳେବର ବେଳେ ଦଇତାପତି ମାନେ ସୁଧି ହୁଅନ୍ତି, ଲଣ୍ଡା ହୁଅନ୍ତି।
ହଁ, ଲଣ୍ଡା ହୁଅନ୍ତି।
କିନ୍ତୁ ସବୁ କାମ ହୁଏ ଯେ ହେଲେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ବିଧବା ହୁଅନ୍ତି ନାହିଁ।
ହଁ
ଇଏ ଇରେ ହିନ୍ଦୁ ଧର୍ମ ପରା ପୁରୁଷ ମରିଲେ ନାରୀ
ନାରୀ ବିଧବା ହୁଅଇ।
ବିଶ୍ୱର ଠାକୁର ଜଗନ୍ନାଥ ହେଇପାରନ୍ତି।
ଆଜ୍ଞା,
ଏଠି ତ ବ୍ରାହ୍ମଣ ଗୋସାଈ ମାନେ ଅଛନ୍ତି।
ହଁ
ଆଜ୍ଞା,
ଆମ ହିନ୍ଦୁମାନଙ୍କର ରୀତିନୀତି ଅନୁସାରେ ଜଗନ୍ନାଥଙ୍କର ସବୁ ପର୍ବପର୍ବାଣୀ ପାଳନ କରାଯାଉନି
ହଁ
ଆଜ୍ଞା ଆଜ୍ଞା, ହଁ ହୁଏ।
ନା ନାଇଁ? ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ଯଦି ହିନ୍ଦୁମାନଙ୍କର ରୀତିନୀତିରେ ଜଗନ୍ନାଥଙ୍କର କର୍ମ ସମ୍ପୂର୍ଣ୍ଣ ହେଉଛି,
ହଁ
ଆଜ୍ଞା।
ଆଜ୍ଞା,
ତାହେଲେ ଲକ୍ଷ୍ମୀ କାହିଁକି ଟିକିଏ ବିଧବା ହେଇଯାଉନାହାନ୍ତି?
ଦାମୀ କାଚ ଲଗେଇଛନ୍ତି?
ଚୁପ୍, ଦାମୀ କାଚ ଲଗେଇଲେ ବିଧବା ହବନି ନା।
ନାଇଁ।
ଲକ୍ଷ୍ମୀ ଜଗନ୍ନାଥଙ୍କର ନବକଳେବର ବେଳେ ବିଧବା ହେଲେ ନେଇ,
ନା।
ନା।
ଦଇତାପତି ମାନେ ସୁଧି ହେଲେ, ଲଣ୍ଡା ହେଲେ।
ସୁଧି ହେଲେ, ଲଣ୍ଡା ହେଲେ।
ଲକ୍ଷ୍ମୀ କାହିଁକି ବିଧବା ହେଲେନି? ପ୍ରଥମ ପ୍ରଶ୍ନ ଲେଖ।
ତାହେଲେ ପ୍ରଥମ ପ୍ରଶ୍ନ ହେଲା, ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ରଖ।
ଲେଖିଲୁ?
ଆଜ୍ଞା।
ଦିନେ ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ।
ନା।
ଏବେ ଯୋଉ ମନ୍ଦିର, ଇଏ 8 ନମ୍ବର ମନ୍ଦିର, ଇଏ ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନୁହେଁ ଆଜ୍ଞା, ଇଏ ଚୋଡ଼ଗଙ୍ଗ ଦେବଙ୍କ ମନ୍ଦିର।
ନା। ମନ୍ଦିର, ହଁ।
ଦିନେ ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ,
ଆଜ୍ଞା।
ନା।
ବିଦ୍ୟାପତି
ଆସିନଥିଲେ।
ଆସିନଥିଲେ।
ଜଗନ୍ନାଥ ମନ୍ଦିର କିନ୍ତୁ ଥିଲା ଗୋଟିଏ କଥା।
ହେଇନଥିଲା। କଣ ଥିଲା ସାରେ?
କହିବିନି? ପୁଣି ଦିନ ଆସିବ, ପ୍ରଳୟ ହବ, ସୁନାମି ହବ, ଫେନିଳଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାର ପାର୍ଶରିତ ପ୍ରତି ସମୁଦ୍ରାବ୍ଧି ଗର୍ଜିବ।
ଆଜ୍ଞା। ହଁ। ହଁ।
22 ପାହାଚକୁ ମୁଁ କହୁନି, ଅଚ୍ୟୁତ କହିଲେ।
ମୀନ ଖେଳିବ। ମହାପୁରୁଷ ଅଛି।
22 ପାହାଚେ ମୀନ ଖେଳୁଥିବ,
ହେ।
ହଁ।
ହଁ।
ସିଂହାସନରେ ବରୁଣ,
ବରୁଣ ସିଂହାସନରେ ବରୁଣ, ଓ ସିଂହାସନରେ ବରୁଣ।
ଆଉ ଏ ମକ୍କା ମଦିନାରେ ଓହୋ
ଘୋର ଯୁଦ୍ଧ ହେବ ମକ୍କା ମଦିନାରେ, ଘୋର ଯୁଦ୍ଧ ହେବ।
ମରିବେ